ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ତୃତୀୟ ଟି-20। ସନ୍ଧ୍ୟାରେ ପାଲ୍ଲେକେଲେରେ ଖେଳାଯିବ ଅନ୍ତିମ ମୁକାବିଲା। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଭାରତ ସିରିଜ କବ୍ଜା କରିସାରିଛି। ତେଣୁ ମଙ୍ଗଳବାର ବିଜୟ ସହ ସିରିଜ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି ସୂର୍ଯ୍ୟସେନା। ଅନ୍ୟପଟରେ ଘରୋଇ ଦଳ ସମ୍ମାନ ବଜାଇବା ପାଇଁ ତୃତୀୟ ଟି-20 ଜିତିବାକୁ ଉଦ୍ୟମ କରିବ। ଭାରତକୁ ହରାଇବାର କ୍ଷମତା ଶ୍ରୀଲଙ୍କା ନିକଟରେ ରହିଥିଲେ ହିଁ ମଧ୍ୟ ଓ ନିମ୍ନଭାଗ ବ୍ୟାଟିଂ ବିପର୍ଯ୍ୟୟ ଦଳ ପାଇଁ ସବୁଠୁ ବଡ଼ ସମସ୍ୟା ରୂପେ ଉଭା ହୋଇଛି। ପ୍ରଥମ ମ୍ୟାଚ୍ରେ ପ୍ରାରମ୍ଭରୁ ବିସ୍ଫୋରକ ବ୍ୟାଟିଂ ସତ୍ତ୍ୱେ ଶ୍ରୀଲଙ୍କା 30 ରନ୍ ମଧ୍ୟରେ ଶେଷ 9ଟି ୱିକେଟ୍ ହରାଇ ପରାଜିତ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ମଧ୍ୟ ଦଳ 32 ରନ୍‌ରେ ଶେଷ 7ଟି ୱିକେଟ୍ ହରାଇଥିଲା। ଭାରତ ସବୁ ବିଭାଗରେ ଆଧିପତ୍ୟ ଜାରି ରଖିଛି। ତେଣୁ ମଙ୍ଗଳବାର ଅର୍ଥାତ୍ ଆଜି ସୂର୍ଯ୍ୟକୁମାରଙ୍କ ନେତୃତ୍ୱାଧୀନ ଦଳର ପଲ୍ଲା ଭାରୀ ରହିବ। ସିରିଜ ଜିତି ସାରିଥିବାରୁ ଭାରତ ବ୍ୟାଟିଂ କ୍ରମରେ ପରିବର୍ତ୍ତନ କରିବା ସମ୍ଭାବନା ରହିଛି। ସଞ୍ଜୁ ସାମସନ, ରିଙ୍କୁ ସିଂ, ରିୟାନ ପରାଗଙ୍କୁ ଯଥାସମ୍ଭବ ଅଧିକ ବଲ୍ ଖେଳିବାକୁ ସୁଯୋଗ ମିଳିପାରେ। ବୋଲିଂ ବିଭାଗରେ ପରିବର୍ତ୍ତନ ହେବ। ଖଲିଲ ଅହମ୍ମଦ ଓ ୱାଶିଂଟନ ସୁନ୍ଦରଙ୍କୁ ଆଜିର ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବା ଆଶା କରାଯାଉଛି। ଫଳରେ ଅର୍ଶଦୀପ ଓ ରବି ବିଷ୍ଣୋଇଙ୍କୁ ବିଶ୍ରାମ ମିଳିପାରେ। ପାଲ୍ଲେକେଲେ ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ। ରାତିରେ ମ୍ୟାଚ୍ ଖେଳାଯାଇଥିବାରୁ ଟସ୍ ବିଜୟୀ ଦଳ ଫିଲ୍ଡିଂ କରିବା ଏକପ୍ରକାର ନିଶ୍ଚିତ। ଫ୍ଲଡ୍ ଲାଇଟ୍ ତଳେ ଦ୍ୱିତୀୟ ଭାଗରେ ବ୍ୟାଟିଂ ସହଜ ହେବ।